ଜଗତସିଂହପୁର ଜିଲ୍ଲାର 30ତମ ଜନ୍ମବାର୍ଷିକୀ ପାଳିତ। ସ୍ଥାନୀୟ ଆଦିକବି ଶାରଳା ଦାସ ସଂସ୍କୃତି ଭବନ ପରିସରରେ ଗତକାଲି ଜଗତସିଂହପୁର ଜିଲ୍ଲାର 30ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଜିଲ୍ଲା ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। 1993 ମସିହାରେ ପ୍ରଶାସନକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରବାଦ ପୁରୁଷ ବିଜୁବାବୁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ 13ଟି ଜିଲ୍ଲାକୁ 30ଟି ଜିଲ୍ଲାରେ ପରିଣତ କରିଥିଲେ। ସେଥିରେ ଜଗତସିଂହପୁର ଜିଲ୍ଲା ଅନ୍ୟତମ। ଜିଲ୍ଲା ଗଠନର ଯେ ମୁଖ୍ୟ ବିନ୍ଧାଣୀ ଥିଲେ ବିଷ୍ଣୁ ଦାସ, ଏଥିରେ କୌଣସି ଦ୍ୱିମତ ନାହିଁ। ଜିଲ୍ଲା ଗଠନ ପରେ ଜିଲ୍ଲା ଉତ୍ସବ ପାଳନ ହୋଇଥିଲା, ଯାହା ପରେ ବିତର୍କ ଉତ୍ସବରେ ପରିଣତ ହୁଏ। ଇତିହାସ ବଡ଼ ନିଷ୍ଠୁର ଓ ସମସ୍ତେ ଦିନେ ଇତିହାସ ହେବେ। ଜିଲ୍ଲା ହେବା ପରେ ଜଗତସିଂହପୁର ସାମ୍ନା କରିଛି 1999 ମସିହାର ପ୍ରଳୟଙ୍କାରୀ ମହାବାତ୍ୟା, ଯାହା ଆମକୁ ଏକ ଶିକ୍ଷା ମଧ୍ୟ ଦେଇଛି। ଅନେକ ଝଡ଼ଝଞ୍ଜା ସହି ମଧ୍ୟ ଜିଲ୍ଲା ପ୍ରଗତି ପଥରେ ଅଗ୍ରସର ହୋଇଛି ଓ ବହୁ ବିକାଶମୂଳକ କାମ ହୋଇଛି ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ରୁଦ୍ର ନାରାୟଣ ଦାସ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଜିଲ୍ଲା ସଂସ୍କୃତି ଅଧିକାରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଜି ଆମର 30ତମ ପ୍ରତିଷ୍ଠା ଦିବସ ଅଛି। ସେଇଟା ଆମର ସକାଳରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା और ଏବେ ଆମର ସନ୍ଧ୍ୟାରେ ଆମର ଶାରଳା ଦାସ ସାଂସ୍କୃତିକ ଭବନରେ ମିଟିଂ ଏବେ ସରିଛି और ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ସବୁ ଜଗତସିଂହପୁର ଜିଲ୍ଲାବାସୀମାନଙ୍କୁ ଜିଲ୍ଲା ପ୍ରତିଷ୍ଠା ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଏପ୍ରିଲ 3 ତାରିଖ ସମଗ୍ର ଜଗତସିଂହପୁର ପାଇଁ, ଜଗତସିଂହପୁର ଜିଲ୍ଲା ପାଇଁ ଏକ ସ୍ମରଣୀୟ ଦିବସ। ଆଜି 30 ବର୍ଷରେ ପଦାର୍ପଣ କରିଛି ଜିଲ୍ଲାର ଜନ୍ମ ଉତ୍ସବ ଏବଂ 30 ବର୍ଷ ତଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ହାତରେ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏବଂ ସେ ସମୟର ଏ ମାଟିର ଜନନେତା ବିଷ୍ଣୁବାବୁଙ୍କ, ବିଷ୍ଣୁ ଦାସଙ୍କ ପ୍ରଚେଷ୍ଟାରେ ଜଗତସିଂହପୁର ଏକ ଜିଲ୍ଲାର ରୂପ ନେଲା ଏବଂ 30 ବର୍ଷ ଭିତରେ ବିକାଶର ଚରମ ସୀମାରେ ପହଞ୍ଚିବା ପାଇଁ ଯାଉଛି ଜଗତସିଂହପୁର। ଏବଂ ଆମେ ଉତ୍ସାହିତ ବହୁତ, ଜଗତସିଂହପୁରିଆ ହିସାବରେ ଗର୍ବିତ ମଧ୍ୟ ବହୁତ। ଜଗତସିଂହପୁର ମାଟି ହେଉଛି ଆମର ଗର୍ବ। ଏ ଜଗତସିଂହପୁରର ବିକାଶ, ଜଗତସିଂହପୁରର ସୁନେଲି ଭବିଷ୍ୟତ ଆମର ସମସ୍ତଙ୍କର କାମ୍ୟ। ଏ ମାଟିର ବାଗ୍ଦେବୀ ମା ଶାରଳା, ଏ ମାଟିର ଆରାଧ୍ୟ ଦେବୀ, ତାଙ୍କ ଆଶୀର୍ବାଦରେ ସବୁ ଜଗତସିଂହପୁରିଆ ଭାଇ ଭଉଣୀମାନେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ଏ ମାଟିର ବିକାଶ ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ।